ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ମୂଲ୍ୟବାନ କଥାକୁ ନେଇ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆମ ଗୃହ ମନ୍ଦିରରେ ଥିବା ଠାକୁରଙ୍କୁ ନେଇ। ଆଜିର ଟପିକ୍ର କଥାବସ୍ତୁ ରହିଛି, କେଉଁ ଦେବତାଙ୍କୁ କେଉଁ ଦ୍ରବ୍ୟ ଲଗାଯାଏ ନାହିଁ, ଶାଳଗ୍ରାମ କିଣି ଆମେ ଘରକୁ ଆଣି ପୂଜା କରିବା ଉଚିତ କି, କେଉଁ କେଉଁ ମୂର୍ତ୍ତି ପ୍ରତିଷ୍ଠା କରାଯାଏ ନାହିଁ, ବିନା ପ୍ରତିଷ୍ଠାରେ କେଉଁ ଠାକୁରଙ୍କର ମୂର୍ତ୍ତି ଆମେ ପୂଜା କରିପାରିବା, କେଉଁ କେଉଁ ଭଗବାନଙ୍କୁ ଆବାହନ ଏବଂ ବିସର୍ଜନ କରାଯାଏ ନାହିଁ, ଘରେ କେଉଁ ମୂର୍ତ୍ତି ରଖି ପୂଜା କରିବା ଉଚିତ, ଘରେ ଆମେ କେତେ ବଡ଼ ମୂର୍ତ୍ତି ରଖି ପୂଜା କରିପାରିବା, ଘରେ କୌଣସି ଗୋଟିଏ ମୂର୍ତ୍ତି ରଖି ପୂଜା କରିବା ଉଚିତ କି, ଘରେ କେଉଁ ସବୁ ମୂର୍ତ୍ତି ପୂଜା କଲେ ଘରକୁ ଅଶାନ୍ତି ଆସିଥାଏ ବା ଘରୁ ଆମର ଶାନ୍ତି ଦୂର ହୋଇଯାଇଥାଏ, ଏମିତି ଅନେକ କଥା ଉପରେ ଆଜି ଆଲୋଚନା କରିବା। ବହୁତ ନଲେଜେବୁଲ ଭିଡ଼ିଓ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଅନ୍ୟକୁ ସେୟାର କରିବେ। ଯଦି ଆପଣ ଅନୁଭବ କରନ୍ତି ଆଜିର ଅଧ୍ୟାୟ, ଆଜିର ଭିଡ଼ିଓ ବହୁତ ଉପଯୋଗୀ ଅଛି ଆପଣଙ୍କ ପାଇଁ, ଆପଣଙ୍କର ସାଙ୍ଗସାଥି ବନ୍ଧୁଙ୍କ ପାଇଁ ଯଦି ଭିଡ଼ିଓଟି ଦରକାରୀ, ତାହେଲେ ଆପଣ ସେୟାର କରିବେ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, ଧନୁ ସଂକ୍ରାନ୍ତି ଠାରୁ କେଉଁ ରାଶିମାନଙ୍କ ପାଇଁ ଶୁଭ ସମୟ ଆସୁଛି, କେଉଁ ରାଶିଙ୍କୁ ମିଳିବ ଧନ, ଜନ, ମାନ, ସମ୍ମାନ, କେଉଁ ରାଶିଙ୍କ ପାଇଁ ରହିବ ଅଶୁଭ। ଯଦି ଆପଣ ସେ ଟପିକ୍କୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଇଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ମାନସିକ ଶାନ୍ତି ପାଇବା ପାଇଁ, ପରିବାରରୁ ଅନିଷ୍ଟକୁ ଦୂର କରିବା ପାଇଁ, ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଏବଂ ପରିବାରର ସର୍ବାଙ୍ଗୀନ ଉନ୍ନତି ପାଇଁ ଘରେ ଗୋଟେ ଦେବ ମନ୍ଦିର ପ୍ରତିଷ୍ଠା କରିଥାନ୍ତି, ଯେଉଁ ଦେବ ମନ୍ଦିରରେ ନିଜର ଇଷ୍ଟଦେବଙ୍କ ସମେତ କୁଳଦେବତା ତଥା ଅନ୍ୟାନ୍ୟ ଠାକୁରଙ୍କୁ ସ୍ଥାପନ କରି ପୂଜା କରିଥାନ୍ତି। କିନ୍ତୁ ଯଦି ସେଇ ଦେବ ମନ୍ଦିରରେ କିଛି ତ୍ରୁଟି ରହିଯାଏ, କିଛି ଭୁଲ ରହିଯାଏ, ତାହେଲେ ତାହା ଅପରାଧ ହୋଇଯାଏ। ଘରେ ଶାନ୍ତି, ମୈତ୍ରୀ, ସଦ୍ଭାବନା ନଷ୍ଟ ହୋଇଥାଏ ଏବଂ ଘରେ ଅଶାନ୍ତି, ଦୁଃଖ, କଷ୍ଟ, ଅଭାବ ଏହିସବୁ ଦେଖା ଦେଇଥାଏ। ପ୍ରଥମେ ଆମେ ଆମର ଗୃହ ମନ୍ଦିରକୁ ଶାସ୍ତ୍ରୋକ୍ତ ବିଧି ସହିତ ସଜାଡ଼ିବା। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ କିଛି ମୁଖ୍ୟ କଥା ଉପରେ ଦୃଷ୍ଟିପାତ କରିବା, ଦୃଷ୍ଟି ପକାଇବା, ଯାହା ଶାସ୍ତ୍ରଙ୍କର ପ୍ରମାଣ ଅଛି, ଯାହା ଶାସ୍ତ୍ରରେ ବିଦିତ ଅଛି, ସେସବୁ କଥାକୁ ଆମେ ମାନିବା ଏବଂ ଆମେ କାର୍ଯ୍ୟରେ ମଧ୍ୟ ଲଗାଇବା। ପ୍ରଥମ କଥା ହେଲା, କେଉଁ ଦେବତାଙ୍କୁ କେଉଁ ଦ୍ରବ୍ୟ ଲାଗେ ନାହିଁ। ଶାସ୍ତ୍ର କୁହନ୍ତି, ନକ୍ଷତ୍ରୈ ଅର୍ଚୟେତ ବିଷ୍ଣୁಂ ନ ତୁଳସ୍ୟାମ ଗଣାଧିପମ୍ ଉନ୍ମୁକ୍ତ ମର୍କପୁଷ୍ପಂ ଚ ବିଷ୍ଣୁର୍ବର୍ଜ୍ୟಂ ସଦା ବୁଦ୍ଧୈ। ଶାସ୍ତ୍ର କହିଲେ, ଗୟସ ଫୁଲ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଲାଗେ ନାହିଁ, ତୁଳସୀ ପତ୍ର ଶ୍ରୀ ଗଣେଶଙ୍କୁ ଦିଆଯାଏ ନାହିଁ, ସୂର୍ଯ୍ୟମୁଖୀ ଫୁଲ ଶ୍ରୀ ଭଗବାନ ବିଷ୍ଣୁଙ୍କୁ ଲାଗେ ନାହିଁ ଏବଂ ଅର୍କ ଫୁଲ ବା ଅରଖ ଫୁଲ ମଧ୍ୟ ଭଗବାନ ବିଷ୍ଣୁଙ୍କର ପୂଜାରେ ଲାଗେ ନାହିଁ। 2 ନମ୍ବର କଥା ଆମେ ଜାଣିବା, ଏମିତି କେତେକ ଦ୍ରବ୍ୟ ଅଛି ଯାହା ପ୍ରାୟତଃ ସମସ୍ତ ଦେବାଦେବୀଙ୍କ ପୂଜାରେ ଲାଗିଥାଏ। କ'ଣ ସେ ଦ୍ରବ୍ୟ? ଶାସ୍ତ୍ର କୁହନ୍ତି, ଜାତି ଶମୀ କୁଶକଙ୍କୁ ମଲ୍ଲିକା କରବୀରକମ୍ ନାଗ ପୁନ୍ନାଗ ଅଶୋକ ରକ୍ତ ନୀଳୋତ୍ପଳାନି ଚ ଚମ୍ପକ ବକୁଳಂ ଚୈବ ପଦ୍ମବିମ୍ବ ପବିତ୍ରକମ୍ ଏତାନି ସର୍ବଦେବାନାಂ ସଂଗ୍ରାହ୍ୟାପି ସମାନ ଚ। ଅର୍ଥାତ୍ ଶାସ୍ତ୍ର କହିଲେ, ଶମୀପତ୍ର, କୁଶ, କଙ୍କୁ, ମଲ୍ଲି, କରବୀର, ବକୁଳ, ପଦ୍ମ, ବିଲ୍ୱପତ୍ର, ନୀଳୋତ୍ପଳ ସମସ୍ତ ଦେବାଦେବୀଙ୍କ ପୂଜାରେ ଲାଗିଥାଏ। 3 ନମ୍ବର କଥା ଆମେ ଜାଣିବା, ଭଗବାନ ଶ୍ରୀ ହରିଙ୍କର ସାକ୍ଷାତ ସ୍ୱରୂପ ଶାଳଗ୍ରାମ। ଯଦି ଆମେ ଆମ ଘରେ ଶାଳଗ୍ରାମକୁ ସ୍ଥାପନ କରିବା ପାଇଁ ଚାହିଁବା, ତାହେଲେ ଆମେ ଶାଳଗ୍ରାମକୁ କିଣିକି ଘରକୁ ଆଣି ରଖି ପୂଜା କରିବା ଉଚିତ କି? ଶାସ୍ତ୍ର କୁହନ୍ତି, ଶାଳଗ୍ରାମ ଶିଳାୟାସ୍ତୁ ମୂଲ୍ୟମୁଦ୍ଧାଟୟେ କ୍ୱଚିତ୍ ବିକ୍ରେତା କ୍ରୟକର୍ତ୍ତା ଚ ନରକେ ନିୟତେ ଧ୍ରୁବମ୍। ଅର୍ଥାତ୍ ଯେଉଁ ମନୁଷ୍ୟ ଶାଳଗ୍ରାମ ଶିଳାକୁ ବିକ୍ରି କରନ୍ତି ବା ଯେଉଁମାନେ ଶାଳଗ୍ରାମଙ୍କୁ କ୍ରୟ କରି ଘରକୁ ଆଣନ୍ତି, ସେମାନେ ନର୍କ ପୀଡ଼ାକୁ ଭୋଗ କରନ୍ତି। ଏଣୁ କେବେ ବି ଶାଳଗ୍ରାମକୁ ବିକ୍ରି କରିବା ନାହିଁ କିମ୍ବା ଶାଳଗ୍ରାମକୁ କ୍ରୟ କରି ଘରକୁ ଆଣିବା ନାହିଁ। 4 ନମ୍ବର କଥା ଆମେ ଜାଣିବା। 4 ନମ୍ବର କଥା ହେଉଛି କି କେଉଁ ମୂର୍ତ୍ତି ଘରକୁ ଆଣିଲେ ତାଙ୍କୁ ନିହାତି ପ୍ରତିଷ୍ଠା କରିବା। ଶାସ୍ତ୍ର କୁହନ୍ତି, ଶୈଳୀಂ ଦାରୁ ମୟି ହୈମ୍ୟಂ ଧାତ୍ୱାଦ୍ୟା କରସମ୍ଭବା ପ୍ରତିଷ୍ଠା ବୈପ୍ରକୃବିତ ପ୍ରସାଦେବା ଗୃହେ ନୃପ। ଅର୍ଥାତ୍ ପଥର, କାଠ, ସୁନା ଆଦି ଅନ୍ୟ ଧାତୁରେ ନିର୍ମିତ ମୂର୍ତ୍ତିମାନଙ୍କୁ ଗୃହ ମନ୍ଦିରକୁ ଆଣିଲେ ପ୍ରତିଷ୍ଠା ନିଶ୍ଚୟ କରିବା। 5 ନମ୍ବର କଥା ହେଉଛି, ଆମେ ଯେଉଁ ମୂର୍ତ୍ତି ଘରକୁ ଆଣିବା, ବିନା ପ୍ରତିଷ୍ଠାରେ ତ ପୂଜା କରିବା ଠିକ୍ ନୁହେଁ। ତାହେଲେ କେତେ ବଡ଼ ମୂର୍ତ୍ତି ଆମେ ଘରକୁ ଆଣିବା, ଯାହା ପାଇଁ କି ଆମକୁ ସେ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରିବାକୁ ପଡ଼ିବ? ଶାସ୍ତ୍ର କୁହନ୍ତି, ଅଙ୍ଗୁଷ୍ଠ ପର୍ବତାରଭ୍ୟ ବିତସ୍ତି ଯାବଦେବତୁ ଗୃହେଷୁ ପ୍ରତିମା କାର୍ଯ୍ୟ ନାଧିକା ଶସ୍ୟତେ ବୁଦ୍ଧି। ଶାସ୍ତ୍ର କହିଲେ କି ଆଙ୍ଗୁଠିର ପବଠାରୁ ଆରମ୍ଭ କରି ଚାଖଣ୍ଡେ ପର୍ଯ୍ୟନ୍ତ ମୂର୍ତ୍ତି ଘରେ ରଖି ପୂଜା କରିବା। ଅର୍ଥାତ୍ ଆଙ୍ଗୁଠିର ପବଠାରୁ, ଆଙ୍ଗୁଠି କହିଲେ ଆମର ବୃଦ୍ଧାଙ୍ଗୁଳି, ବୃଦ୍ଧାଙ୍ଗୁଳିର ପବ କହିଲେ ଯେଉଁ ରେଖା ଅଛି ବୃଦ୍ଧାଙ୍ଗୁଳିର ପବ, ଏହାକୁ ପବ କହନ୍ତି। ସର୍ବନିମ୍ନ ଏତିକି ଉଚ୍ଚତାର ମୂର୍ତ୍ତି ଆମେ ଘରେ ରଖିପାରିବା ଏବଂ ସର୍ବାଧିକ ମୂର୍ତ୍ତି ବିତସ୍ତି ମାତ୍ର। ବିତସ୍ତି କହିଲେ ଆପଣଙ୍କର ବୃଦ୍ଧାଙ୍ଗୁଳି ଏବଂ କନିଷ୍ଠ ଆଙ୍ଗୁଳି ମଧ୍ୟବର୍ତ୍ତୀ ଯେତିକି ଜାଗା ରହିଲା, ତାକୁ ଆମେ ବିତସ୍ତି କହିବା। ଅତି ବଡ଼ ମୂର୍ତ୍ତି ହିସାବରେ ଆମେ ଏତିକି ବଡ଼ ମୂର୍ତ୍ତି, ବିତସ୍ତି ମାତ୍ରା ମୂର୍ତ୍ତି ଘରେ ରଖି ପୂଜା କରିବା ଉଚିତ। ଆଙ୍ଗୁଠିର ପବଠାରୁ ବିତସ୍ତି ଭିତରେ ମୂର୍ତ୍ତି ଯଦି ଘରେ ରଖୁଛେ, ତାହେଲେ ବିନା ପ୍ରତିଷ୍ଠାରେ ମଧ୍ୟ ଆମେ ପୂଜା କରିପାରିବା। ଏଥିରେ କୌଣସି ଦୋଷାଦୋଷ ନାହିଁ। ଏହାଠୁ ବଡ଼ ମୂର୍ତ୍ତି ଯଦି ଆମେ ଘରେ ରଖୁଛେ, ତାହେଲେ ପ୍ରତିଷ୍ଠା କରିବା ନିହାତି ଆବଶ୍ୟକ। ଯାହା ତାଙ୍କର ନୀତିକାନ୍ତି ଅଛି, ସବୁ ଆମକୁ ପାଳନ କରିବାକୁ ପଡ଼ିବ। ତେଣୁ ଆମେ ଚେଷ୍ଟା କରିବା ବୃଦ୍ଧାଙ୍ଗୁଳିର ପବଠାରୁ ଆରମ୍ଭ କରି ବିତସ୍ତି ପର୍ଯ୍ୟନ୍ତ ମୂର୍ତ୍ତି ଆମେ ଘରେ ରଖିବା ପାଇଁ। 6 ନମ୍ବର କଥା, କେଉଁ ଠାକୁରଙ୍କୁ ଆବାହନ ତଥା ବିସର୍ଜନ କରାଯାଏ ନାହିଁ? ଶାସ୍ତ୍ର କୁହନ୍ତି, ଗଙ୍ଗା ପ୍ରବାହେ ଶାଳଗ୍ରାମ ଶିଳାୟାମ ଚ ସୁରାର୍ଚନେ ଦ୍ୱୈତ ପୁଙ୍ଗବ ନାପେକ୍ଷ୍ୟେ ଆବାହନ ବିସର୍ଜନେ ଶିବଲିଙ୍ଗେ ବି ସର୍ବେଷାಂ ଦେବାନାಂ ପୂଜନಂ ଭବେତ୍ ସର୍ବଲୋକମୟ ଯସ୍ମାତ୍ ଶିବ ଶକ୍ତି ବିଭୁ ପ୍ରଭୁ। ଶାସ୍ତ୍ର କହିଲେ କି ମାତା ଗଙ୍ଗା, ଶାଳଗ୍ରାମ, ଶିବଲିଙ୍ଗ ଏସବୁଙ୍କୁ ଛାଡ଼ି ଅନ୍ୟ ସମସ୍ତ ଦେବାଦେବୀଙ୍କୁ ଆବାହନ ଏବଂ ବିସର୍ଜନ କରିପାରିବା। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, କମ୍ବୁଶ୍ଚକ୍ର ଶିଳାଭାବା ନର୍ମଦେୟୋ ଅବ୍ଜନୀପତି ବାଣ ବିଷ୍ଣୁ ଶିଳାಂ ଚେଷାಂ ପ୍ରତିଷ୍ଠାಂ ନୈବ କାରୟେତ୍। ଶାସ୍ତ୍ର କହିଲେ କି ଶଙ୍ଖ, ଗୋମତୀ ଚକ୍ର, ସୁଦର୍ଶନ ଚକ୍ର, ସୂର୍ଯ୍ୟ ଯନ୍ତ୍ର, ବାଣଲିଙ୍ଗ, ଶାଳଗ୍ରାମଙ୍କୁ ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ। ନା ସେମାନଙ୍କୁ ଆବାହନ କରାଯାଏ, ନା ସେମାନଙ୍କର ବିସର୍ଜନ କରାଯାଏ। ତେଣୁ ଆମେ ସିଧାସଳଖ ଏଇସବୁ ଭଗବାନଙ୍କର ମୂର୍ତ୍ତି, ଚକ୍ର, ଯନ୍ତ୍ର ଆଦିକୁ ଘରେ ରଖି ପୂଜା କରିପାରିବା। 7 ନମ୍ବର ପଏଣ୍ଟକୁ ଆସିବା, ଘରେ ଆମେ କେତେ ମୂର୍ତ୍ତି ରଖିବା? ଶାସ୍ତ୍ର କୁହନ୍ତି, ଏକା ମୂର୍ତ୍ତି ନ ସମ୍ପୂଜ୍ୟା ଗୃହିଣା ସ୍ୱଷ୍ଟମିଚ୍ଛତା ଅନେକ ମୂର୍ତ୍ତି ସମ୍ପନ୍ନ ସର୍ବନ୍ କାମନ ଅବାପ୍ନୁୟାତ। ଶାସ୍ତ୍ର କହିଲେ କି ଆମେ ଆମର ପୂଜା ଘରେ କେବେ ହେଲେ ଗୋଟିଏ ମୂର୍ତ୍ତି ରଖି ପୂଜା କରିବା ଉଚିତ ନୁହେଁ। ଆମେ ଯେତେବେଳେ ଆମ ପୂଜା ଘରେ ଭଗବାନଙ୍କର ପୂଜା କରୁଛେ, ଏକାଧିକ ମୂର୍ତ୍ତି ଫଟୋ ଆମେ ରଖି ପୂଜା କରିବା ବିଧେୟ ଅଟେ। ଯଦି ଆମେ ଏକାଧିକ ମୂର୍ତ୍ତି ବା ଫଟୋ ରଖି ପୂଜା କରିବା, ତାହେଲେ କେଉଁ ଭଗବାନଙ୍କର କେତେ ମୂର୍ତ୍ତି ବା କେତେ ଫଟୋ ରଖିବା? ଶାସ୍ତ୍ର କୁହନ୍ତି, ଗୃହେ ଲିଙ୍ଗ ଦ୍ୱୟಂ ନାର୍ଚ୍ୟ ଗଣେଶ ତ୍ରିତୟ ତଥା ଶଙ୍ଖ ଦ୍ୱୟಂ ତଥା ସୂର୍ଯ୍ୟୋ ନାର୍ଚୟେ ଶକ୍ତିତ୍ରୟ ତଥା ଦ୍ୱେ ଚକ୍ରେ ଦ୍ୱାରକାୟାସ୍ତୁ ଶାଳଗ୍ରାମ ଶିଳାଦ୍ୱୟಂ ତେଷାಂ ତୁ ପୂଜନେନୈବ ଉଦ୍ବେଗಂ ପ୍ରାପ୍ନୁୟାତ୍ ଗୃହୀ। ଶାସ୍ତ୍ର କହିଲେ କି ଘରେ କେବେ ବି ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ, ଦୁଇଟି ଶଙ୍ଖ, ଅର୍ଥାତ୍ ଦୁଇଟି ଏକା ଭଳି ଶଙ୍ଖ କେବେ ବି ଘରେ ରଖି ପୂଜା କରିବା ଉଚିତ ନୁହେଁ। ତା ସହିତ ଦୁଇଟି ସୂର୍ଯ୍ୟଙ୍କର ପ୍ରତିମା ବା ଯନ୍ତ୍ର, ତିନୋଟି ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଫଟୋ, ମୂର୍ତ୍ତି ବା ପ୍ରତିମା, ଦୁଇଟି ଗୋମତୀ ଚକ୍ର ଏବଂ ଦୁଇଟି ଶାଳଗ୍ରାମ ଘରେ ରଖି ପୂଜା କରିବା ଉଚିତ ନୁହେଁ। ଯଦି ଆମେ କରୁଛେ, ତାହେଲେ ଘରର ସଦସ୍ୟମାନେ ସବୁବେଳେ ଅଶାନ୍ତି ଭୋଗ କରିବା ସହିତ ଦୁର୍ଭାଗ୍ୟର ବଶବର୍ତ୍ତୀ ହୋଇଥାନ୍ତି। ତେଣୁ ଆମେ ଆମର ପୂଜା ଘରେ ଯେଉଁ ଭଗବାନଙ୍କର ଫଟୋ ମୂର୍ତ୍ତି ଆମେ ରଖୁଛେ, ଶାସ୍ତ୍ରରେ ଦିଆଯାଇଥିବା ନିୟମ ବିଧିକୁ ଆମକୁ ମାନିବାକୁ ପଡ଼ିବ। 8 ନମ୍ବର କଥା ହେଉଛି, କେଉଁଭଳି ମୂର୍ତ୍ତି ଆମେ ଘରେ ରଖି ପୂଜା କରିବା ଅନୁଚିତ। ଶାସ୍ତ୍ର କୁହନ୍ତି, ଅଙ୍ଗୁଷ୍ଠାତି ବିତସ୍ତ୍ୟତ ମାନ ସ୍ୱର୍ଣ୍ଣାଦି ଧାତୁଭି ନିର୍ମିତା ଶୁଭଦା ଗେହେ ପୂଜନୀୟ ଦିନେ ଦିନେ ବକ୍ରଂ ଦଗ୍ଧಂ ଖଣ୍ଡିତಂ ଚ ଭିନ୍ନ ମୂର୍ଧ ଦୃଶಂ ପୁନଃ ସ୍ପୃଷ୍ଟ୍ୱା ବାପ୍ୟ ନ ତ୍ୟଜାଶ୍ଚୈ ପ୍ରତିମା ନୈବ ପୂଜ୍ୟତେ। ଶାସ୍ତ୍ର କହିଲେ କି କଲ୍ୟାଣଦାୟିନୀ ପ୍ରତିମା ଘରେ ରଖିଲେ ବହୁତ ଶୁଭ ହୋଇଥାଏ। ସୁନା ଆଦିରେ ତିଆରି ହୋଇଥିବା ମୂର୍ତ୍ତି ବା ପ୍ରତିମା କମ୍ ସେ କମ୍ ଆଙ୍ଗୁଠି ସମାନ ହେବା ଉଚିତ। ଅର୍ଥାତ୍ ଆମର ବୃଦ୍ଧାଙ୍ଗୁଳିର ଉଚ୍ଚତା ଯେତିକି, ସେତିକି ଉଚ୍ଚତା ବିଶିଷ୍ଟ ସୁନା କିମ୍ବା ରୂପାର ମୂର୍ତ୍ତି ପ୍ରତିମା ଘରେ ରଖି ପୂଜା କରିବା ଉଚିତ। ଯଦି ତାଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ଆମେ ଘରେ ରଖୁଛେ, ତାହେଲେ ଆମ ଘରେ ଅଶାନ୍ତି, ଦୁର୍ଭାଗ୍ୟ ସବୁବେଳେ ପାଇଁ ବଜାୟ ରହିବ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ବଙ୍କା ହୋଇଯାଇଥିବା ମୂର୍ତ୍ତି, ପୋଡ଼ି ଯାଇଥିବା ମୂର୍ତ୍ତି, ଭାଙ୍ଗି ଯାଇଥିବା ମୂର୍ତ୍ତି ବା ଆଖି ବାହାରି ଆସିଥିବା ମୂର୍ତ୍ତି ବା ବିକୃତ ଦେଖାଯାଉଥିବା ମୂର୍ତ୍ତି ବା ପ୍ରତିମା କେବେ ବି ଘରେ ରଖି ପୂଜା କରିବା ଉଚିତ ନୁହେଁ। ଯଦି ଏହା ଆମେ କରୁଛେ, ତାହେଲେ ଆମ ଘରେ ସବୁବେଳେ ପାଇଁ ଅଶାନ୍ତି ଲାଗି ରହିବ। ଘରେ ସବୁବେଳେ ପରିବାର ସଦସ୍ୟମାନଙ୍କ ଭିତରେ ମନମାଳିନ୍ୟ, ମତାନ୍ତର ଦେଖାଦେବ, ତା ସହିତ ଅର୍ଥାଭାବ ମଧ୍ୟ ଦେଖାଦେବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଥିଲା, ଆମେ ଯେତେବେଳେ ଆମ ପୂଜା ଗୃହରେ, ଠାକୁର ଘରେ ଭଗବାନଙ୍କର ଫଟୋ ମୂର୍ତ୍ତିକୁ ରଖି ପୂଜା କରୁଛେ, କେମିତି ଆମ ଠାକୁର ଘର ହେବା ଦରକାର, କେଉଁ କେଉଁ ଭଗବାନଙ୍କୁ ଆମେ ପୂଜା କରିବା, କେତେ ମୂର୍ତ୍ତି ପ୍ରତିମା ଆମେ ରଖି ପୂଜା କରିବା, କେଉଁ ଭଗବାନଙ୍କୁ ଆବାହନ, ବିସର୍ଜନ, ପ୍ରତିଷ୍ଠା କରାଯାଏ ନାହିଁ, ଏମିତି ଅନେକ କଥା ଆଲୋଚନା କଲେ। ଆଶା କରିବି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କର ସାଙ୍ଗସାଥି ଯେଉଁମାନେ ଆପଣଙ୍କର କଲିଗ୍ସ ରହିଲେ ସମସ୍ତଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଏତିକି ମୋର କାମନା। ରହିଲି, ଜୟ ମା ଶାରଳା, ଜୟ ଗୁରୁଦେବ।